24 ଘଣ୍ଟାରେ ଓଡ଼ିଶାରେ 5 ମୃତ, ଗଞ୍ଜାମରେ 3, ଖୋର୍ଦ୍ଧାରେ 2 କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ଓଡ଼ିଶାରେ 495 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ଭିତରୁ 355 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟଙ୍କ ସଂଖ୍ୟା 140 ରହିଛି, ଯାହାକି ଏବେ ଚିନ୍ତା ବଢ଼ାଇଛି। ଗଞ୍ଜାମରେ 216 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ 50 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ 36 ଏବଂ ଅନୁଗୁଳରେ 24 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ 8601 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 5705 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 2853ଟି ଆକ୍ଟିଭ୍ କେସ୍ ରହିଛି। ଲକ୍ଷ୍ମୀଧର ମହାପାତ୍ର ଆମ ରିପୋର୍ଟର ଅଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ବର୍ତ୍ତମାନ ଗତକାଲି ଯେମିତି କହିବା କି ଗତକାଲି ମଧ୍ୟ ରେକର୍ଡ ସଂଖ୍ୟକ ସଂଖ୍ୟାରେ ବୃଦ୍ଧି ହୋଇଥିଲା, ଆଜି ମଧ୍ୟ 495 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। 355 ଜଣ ଯେଉଁ ଅଛନ୍ତି କ୍ୱାରେଣ୍ଟାଇନ୍ରୁ ଏବଂ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 140 ରହିଛି। ଇଏ ପୁରା ସ୍ଥିତିକୁ ଆମେ କହିବା କି ପ୍ରତିଦିନ ଗୋଟେ ନୂଆ ସଂଖ୍ୟା, ଗୋଟେ ନୂଆ ବୃଦ୍ଧି ଦେଖିବା ପାଇଁ ମିଳୁଛି?
ଦେଖ, ନିଶ୍ଚିତ ଭାବେ ଯୋଉ ସଂଖ୍ୟା ତାହା ଅତ୍ୟନ୍ତ ଚିନ୍ତାଜନକ, କାରଣ ଆଜି ବି 495 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ ସେଣ୍ଟର 355, ଲୋକାଲ ସ୍ଥାନୀୟ ଅଞ୍ଚଳ 140 ଜଣ। କିନ୍ତୁ ସବୁଠୁ ବଡ଼ କଥା ହେଲା ଆଜି ମୃତ୍ୟୁ ସଂଖ୍ୟାର ମଧ୍ୟ ରେକର୍ଡ ହେଇଛି, 5 ଜଣଙ୍କର ମୃତ୍ୟୁ ଘଟିଛି ଆଜି। ଗଞ୍ଜାମରୁ 3 ଜଣ, ଖୋର୍ଦ୍ଧାରୁ 2 ଜଣ ଅଛନ୍ତି। ଏବଂ ସବୁଠୁ ହେଲା ଆଜି ବି ଗଞ୍ଜାମ ହାଏଷ୍ଟ ରହିଛି। ଗଞ୍ଜାମରେ 216 ଜଣ ପଜିଟିଭ ଚିହ୍ନଟ ହେଇଥିଲା ବେଳେ ଖୋର୍ଦ୍ଧାରେ 50 ଜଣ ଚିହ୍ନଟ ହେଇଛନ୍ତି। ତ ନିଶ୍ଚିନ୍ତ ଭାବେ ଯୋଉଭଳି ଭାବରେ ଦେଖାଯାଉଛି ସବୁ ଜିଲ୍ଲାରେ ସଂଖ୍ୟା ବୃଦ୍ଧି ପାଉଛି ଦିନକୁ ଦିନ, ତ ନିଶ୍ଚିନ୍ତ ଭାବେ ଏକ ଚିନ୍ତାଜନକ ସ୍ଥିତି ଉପୁଜିଲାଣି। ଯୋଉ କୁହାଯାଉଥିଲା ପୂର୍ବରୁ ଯେ ଜୁଲାଇ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ, ବର୍ତ୍ତମାନ ଜୁଲାଇ ମାସ ଆରମ୍ଭରୁ 500 ପ୍ଲସ ଆସୁଛି, 400, କୋଉଦିନ 400, କୋଉଦିନ 300। ତେଣୁ ନିଶ୍ଚିନ୍ତ ଭାବେ ଆମେ କହିବା ଏ ଜୁଲାଇ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ସାଧାରଣ ଲୋକେ ଏବଂ ବିଭିନ୍ନ ଅଫିସ ମାନେ ଯଦି ସତର୍କତା ଅବଲମ୍ବନ ନ କରନ୍ତି ତାହେଲେ ନିଶ୍ଚିନ୍ତ ଭାବେ ଏହା ଭୟଙ୍କର ରୂପ ନେବ, ତା କିଛି କହିହବ ନାହିଁ। କାରଣ ଯୋଉଭଳି ଭାବରେ ଜୁଲାଇ ମାସ ଆରମ୍ଭରୁ ସଂଖ୍ୟା ଦେଖାଯାଉଛି, ପଜିଟିଭଙ୍କ ସଂଖ୍ୟା, ନିଶ୍ଚିନ୍ତ ଭାବେ ଏହା ଏକ ବଡ ବିପଦକୁ ଟାଣି ଆଣିବ। ଯଦି ଲୋକମାନେ ଯୋଉଭଳି ଭାବରେ ଟିକେ କର୍ଫ୍ୟୁ କୋହଳ ହେଲା ପରେ ଯୋଉଭଳି ଭାବରେ ଲୋକମାନେ ଏକଜୁଟ ହଉଛନ୍ତି।
ବିଲକୁଲ ସେଇ କଥା ହିଁ ଲକ୍ଷ୍ମୀଧର ଆପଣଙ୍କୁ ପଚାରିବି। ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି, ଯାହାକି ମୃତ୍ୟୁ ସଂଖ୍ୟାରେ ଗୋଟେ ରେକର୍ଡ ବର୍ତ୍ତମାନ କଲାଣି। ଏବଂ ଯେହେତୁ ଆରମ୍ଭ ଜୁଲାଇ ମାସର ଆରମ୍ଭ ହିଁ ହେଇଛି ମାତ୍ର, ଆମେ ବି ଆଶଙ୍କା କରୁଛନ୍ତି କି ଅଧିକ ଏ ସଂଖ୍ୟା ବଢ଼ିପାରେ। ସେ ସ୍ଥିତିରେ ଲୋକମାନଙ୍କୁ ପୁଣି କେମିତି, ଯେମିତି ଯେଉଁ ଅବସ୍ଥା ଥିଲା ମାର୍ଚ୍ଚ ମାସରେ ବା ଫେବୃଆରୀ ଶେଷ ଆଡ଼କୁ ମାର୍ଚ୍ଚ ଆରମ୍ଭରେ ଯେଉଁ ପ୍ରକାର ଅବସ୍ଥା ଥିଲା, ଲୋକମାନେ ଯେଉଁ ଧରଣର ଭୟଭୀତ ଥିଲେ, ସେ ଭୟ ଧୀରେ ଧୀରେ ଲୋକଙ୍କ ଭିତରୁ କମି କମିକା ଚାଲିଛି। ଇଏ ନମ୍ବର୍ସ, ଏ ସଂଖ୍ୟା ଲୋକଙ୍କୁ ସଚେତନ କରିବାରେ ସହାୟକ ହୋଇପାରିବ କି?
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଲୋକଙ୍କ ମନରେ ଭୟ ଅଛି, କିନ୍ତୁ ଯେହେତୁ 2 ମାସ ଧରି ଆମେ ଲକଡାଉନ ସଟଡାଉନ ରହିଲୁ, ତାପରେ ଟିକେ ଅର୍ଥନୈତିକ କାର୍ଯ୍ୟକଳାପ ଚଲେଇବା ପାଇଁ ଟିକେ କର୍ଫ୍ୟୁ କୋହଳ କରାଗଲା, ତ ଲୋକମାନେ ନିଶ୍ଚିନ୍ତ ଭାବେ ରୋଜଗାର ବନ୍ଦ ଥିଲା, ହାତରେ ପଇସା ନଥିଲା। ଯେତେବେଳେ ରୋଜଗାର କରିବା ପାଇଁ ଟଙ୍କା ଆବଶ୍ୟକ ରହେ, ସେଥିପାଇଁ ରୋଜଗାର କରିବା ପାଇଁ ଟିକେ ବାଟ ଯେତେବେଳେ ଲୋକମାନେ ବାହାରକୁ ଆସିଲେ ଏବଂ ଧୀରେ ଧୀରେ ଯେତେବେଳେ ସଂଖ୍ୟା ବଢୁଛି, କିନ୍ତୁ ଆମେ ବାଧ୍ୟ ହେଇକି ରାଜ୍ୟ ସରକାର ସବୁ ପ୍ରକାର ସମସ୍ତ ପ୍ରକାର କୋହଳ କରିଥିଲେ, କାରଣ ଯଦି ଅର୍ଥନୈତିକ କାର୍ଯ୍ୟ ନ ହୁଏ ଆହୁରି ସ୍ଥିତି ସଙ୍ଗୀନ ହେଇଯିବ। କିନ୍ତୁ ବର୍ତ୍ତମାନ ତା ଜୀବନ ଜୀବିକା ଦିଟା ଗୁରୁତ୍ୱପୂର୍ଣ୍ଣ ଜୀବିକା ସହିତ କିଭଳି ଭାବେ ଆମେ ସାମାଜିକ ଦୂରତ୍ୱ ମେଣ୍ଟେନ କରିପାରିବା, ମାସ୍କ ପିନ୍ଧିବା ଏବଂ କିଭଳି ଭାବେ ଅନ୍ୟ ଲୋକଙ୍କ ଦୂରରେ ରହିବା, ସେଇଟା
ଏବେ ବି ଲକ୍ଷ୍ମୀଧର ଆମେ ଏବେ ବି ଦେଖୁଛେ କି ଯୋଉ ଯୋଉ ଦୋକାନ ଗୁଡ଼ିକ କୁହନ୍ତୁ, ଯୋଉ ଜାଗାରେ ନିୟମକୁ ପାଳନ କରାଯାଉ ନାହିଁ, ଯୋଉ କୋଭିଡ-19ର ଯୋଉ ଗାଇଡଲାଇନ୍ସ ରହିଛି, ଯୋଉ ଯୋଉ ଜାଗାରେ ନିୟମ ପାଳନ କରାଯାଉ ନାହିଁ, ସେସବୁ ସ୍ଥାନମାନଙ୍କରେ ରେଡ୍ କରାଯାଉଛି, ସେଗୁଡ଼ିକୁ ସିଲ୍ କରାଯାଉଛି। ଗୋଟେ ପ୍ରକାର ଦୃଷ୍ଟି ରହିଛି, ସଚେତନ ଦୃଷ୍ଟି ରହିଛି ଆମେ କହିପାରିବା କି ବର୍ତ୍ତମାନ ସରକାରଙ୍କର ମଧ୍ୟ, ଏବଂ ପୋଲିସଙ୍କ କଥା କୁହନ୍ତୁ ବା ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି କେମିତି ଗାଇଡଲାଇନକୁ ପାଳନ କରିବେ ଲୋକମାନେ ତା ଉପରେ ନଜର ରଖିବେ, ଆକୁ ଆଉ ଟିକେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଦେଖୁଛନ୍ତି କି? କାହିଁକିନା ବର୍ତ୍ତମାନ ବି ବହୁତ ପ୍ରକାରେ ଲୋକଙ୍କୁ ବୁଝାଯାଉଛି ଏବଂ ଯାହା ଗାଇଡଲାଇନ ରହିଛି ସେ ଅନୁସାରେ ଦୋକାନୀମାନଙ୍କୁ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଚାକିରିକୁ ଯାଉଛନ୍ତି, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି, କିନ୍ତୁ ଆଉ ଟିକେ ତ୍ୱରାନ୍ୱିତ ହେବାର ଆବଶ୍ୟକତା ଦେଖୁଛନ୍ତି କି?
ନିଶ୍ଚିତ ଭାବେ ଆହୁରି କଡ଼ାକଡ଼ି ଟିକେ କରିବାର ରହିଛି, କାରଣ ଆପଣ ଦେଖିବେ ଟିକେ କୋହଳ କଲା ବେଳେ କୌଣସି ଲୋକ ମାନୁନାହାନ୍ତି। ଦେଖାଯାଉଛି ହାଟ ହଉ କିମ୍ବା ପାର୍କ ହଉ କିମ୍ବା ରୋଡ ସାଇଡ ହଉ, ଲୋକମାନେ ଖଟି କରିବାରେ ମୌଜ ମଜଲିସ କରିବାରେ ବ୍ୟସ୍ତ ରହିଯାଉଛନ୍ତି ଏବଂ ଟିକେ ଫାଙ୍କା ପାଇଲା ମାନେ କିଏ କୋଉଠି ଭୋଜି ଭାତରେ ମଧ୍ୟ ମାତୁଛନ୍ତି। ତ ବର୍ତ୍ତମାନ ରାଜ୍ୟ ସରକାର ଫାଇନ ପକଉଛନ୍ତି, ଯୋଉମାନେ ଯୋଉ ଦୋକାନ ହଉ କିମ୍ବା କିଏ ମାସ୍କ ନ ପିନ୍ଧି ଫାଇନ ଆଦାୟ ହଉଛି।
କିନ୍ତୁ ଲୋକଙ୍କ ଭିତରେ ଆଉ ଭୟ ନାହିଁ। ଯେହେତୁ ସରକାର ସଟଡାଉନ ଉଠେଇଦେଲେ, ବର୍ତ୍ତମାନ ସଂଖ୍ୟା ବଢୁଛି, କିନ୍ତୁ ଲୋକଙ୍କ ଭିତରେ ଭୟ ନାହିଁ। ତ ବର୍ତ୍ତମାନ ଆହୁରି ଯଦି ଏଇ ଜୁଲାଇ ମାସରେ ଟିକେ କଡାକଡି ଆଉ ହବ, ତାହେଲେ ଗୋଟେ ବଡ ବିପଦରୁ ନିଶ୍ଚିତ ଭାବେ ଟଳି ପାରିବ।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଯାହା ଆପଣ କହୁଛନ୍ତି, ଲୋକଙ୍କ ଭିତରେ ସଚେତନତାର ଆବଶ୍ୟକତା ରହିଛି ଏବଂ ସଂଖ୍ୟା ଯଦି ଆଜିର ସଂଖ୍ୟା କହିବା, ଓଡ଼ିଶାରେ ଆଜି 495 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 355 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ ସ୍ଥାନୀୟ ସଂକ୍ରମିତ 140, ଯାହାକି ଏବେ ଚିନ୍ତା ବଢ଼ାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା 5 ଜଣଙ୍କର ମୃତ୍ୟୁ ହେଲାଣି। ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ନିଶ୍ଚିତ ଭାବରେ ସ୍ଥିତିକୁ ଆହୁରି ଜଟିଳ କରିବାର ସମ୍ଭାବନା ରହୁଛି। ପୂର୍ବରୁ ପ୍ରସ୍ତୁତି ରହିଥିଲା ଜୁଲାଇ ମାସ ବହୁତ କଷ୍ଟକର ହେବ, ବହୁତ ଚ୍ୟାଲେଞ୍ଜିଂ ହେବ ସମସ୍ତଙ୍କ ପାଇଁ, ଏକଥା ପୂର୍ବରୁ ମଧ୍ୟ ଅନୁମାନ କରାଯାଇଥିଲା। କିନ୍ତୁ ତେବେ ବି ଯେଉଁ ପ୍ରକାର ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇଛି, କୋଭିଡ ଗାଇଡଲାଇନକୁ ଯେମିତି ସମସ୍ତେ ମାନିବେ, ସଚେତନ ରହିବେ, କୋଉଠି ନା କୋଉଠି ଆବଶ୍ୟକତା ରହୁଛି ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ, ଲୋକଙ୍କ ଭିତରେ ଆଉ ଟିକେ ଅଧିକ ସଚେତନତା ବୃଦ୍ଧି କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଥିଲେ ଆମ ସହିତ ଫୋନ୍ ଲାଇନରେ।